ଏଇ ଜୀବନଟା ଏକ ନାଟକ। ଯଦି ମୁଁ ବିଷୟବସ୍ତୁଟି ବୁଝିପାରେ, ତେବେ ବହୁତ ଖୁସି ମିଳିବ। ସତ୍ ଚେଷ୍ଟା କରିବାରେ ତୁମେ ଯେତେ ଆଗ୍ରହ ନେବ, ଫଳପ୍ରାପ୍ତିରେ ସେତେ ବେଶୀ ତୁମକୁ ଆନନ୍ଦ ମିଳିବ। ତୁମର ସ୍ମିତହାସ୍ୟ ଯେ କେବଳ ତୁମକୁ ଖୁସି କରେ ତା ନୁହେଁ, ବରଂ ତାହା ଅନ୍ୟମାନଙ୍କ ଜୀବନରେ ଆଲୋକର ଉତ୍ସ ପ୍ରଦାନ କରେ। ସବୁ ପରିସ୍ଥିତିରେ ସମାନତା ରକ୍ଷା କରିବା ହିଁ ସୁଖର ଚାବିକାଠି। ଅନେକ ଲୋକ ତୁମ ସହିତ ଯୁଦ୍ଧ କରିବାକୁ ଆଶାୟୀ, ମାତ୍ର ଅନୁଭବ କର ଯେ ସ୍ମିତହାସ୍ୟ ଓ ଶୁଭ ଭାବନା ହିଁ ତୁମର ବିଜୟର ଅସ୍ତ୍ର। କେବେ କେବେ ସ୍ମିତହାସ୍ୟ ହିଁ ମରୁଭୂମିରେ ଜଳବୁନ୍ଦା ସଦୃଶ। ନିଜ ଜୀବନକୁ ଉପଭୋଗ କର ଏବଂ ଶାନ୍ତ ବିନୋଦନ କର, କିନ୍ତୁ ତନଖି କରି ଦେଖ, ଏହା ତୁମର ଆଭ୍ୟନ୍ତରୀଣ ଜୀବନକୁ ଋଦ୍ଧିମନ୍ତ କରୁଛି ତ?